ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟା ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ, ସମସ୍ତେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ଆପଣଙ୍କ ସହିତ ଯଦି ଜଣେ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ଦୁର୍ନୀତି କରୁଛି କିମ୍ବା କପଟ ରଖି, ହିଂସା ଭାବ ରଖି ଆପଣଙ୍କ ଉପରେ ଅନେକ ଜୁଲୁମ କରୁଛି, ଦେଖନ୍ତୁ ଆଜ୍ଞାମାନେ, ସେଇ ଜୁଲୁମ କଲା ଲୋକର କଥାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଆପଣ ଯଦି ସତ୍ ଧର୍ମ ନ୍ୟାୟରେ ବାଟ ଚାଲୁଛନ୍ତି, ନିନ୍ଦା ବଦନାମ ପାଉଛନ୍ତି, ଆଜ୍ଞାମାନେ ମନ ଦୁଃଖ କରନ୍ତୁ ନାହିଁ। ସେଇ ଶ୍ରୀରାମଦୂତ ମହାବୀର ହନୁମନ୍ତ ବାବାଙ୍କ ଉପରେ ଭରସା କରି ଆପଣ ଜୀବନଯାପନ କରନ୍ତୁ। ଏମିତିକି ଲୋକମାନେ କଳିଯୁଗରେ ଆପଣଙ୍କୁ ଜାଣି ଶୁଣି, ଆପଣ ଯେତେବେଳେ କୌଣସି କାର୍ଯ୍ୟରେ ଆପଣ ସଫଳ ଲାଭ କରୁଛନ୍ତି କିମ୍ବା ସଫଳ ଲାଭ କରିବାକୁ ଯାଉଛନ୍ତି, ଆଜ୍ଞାମାନେ ଅନେକ କଷ୍ଟ, ଯନ୍ତ୍ରଣା, ବାଧାବିଘ୍ନ ସୃଷ୍ଟି କରନ୍ତି। କାରଣ ଶ୍ରୀରାମଙ୍କର କାର୍ଯ୍ୟ ଯେତେବେଳେ କରିବାକୁ ଯାଉଥିଲେ ମହାପ୍ରଭୁ ବଜରଙ୍ଗବାଲି, ସେହି ସମୟରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରିଥିଲେ। କାରଣ ରାକ୍ଷସମାନଙ୍କର କବଳରୁ ତାଙ୍କର ବୁଦ୍ଧି, ଜ୍ଞାନ, ବଳ ଦ୍ୱାରା ସଦାସର୍ବଦା ପ୍ରଭୁଙ୍କର କାର୍ଯ୍ୟରେ ଲିପ୍ତ ଥିଲେ। ତେଣୁକରି ଆଜ୍ଞାମାନେ, ଇଏ ତ ହେଉଛି କଳିଯୁଗ। ଏଇ କଳିଯୁଗରେ ଆମେ ମାନବ କେମିତି ସହଜରେ ସାଧାରଣତଃ ଶତ୍ରୁମାନଙ୍କୁ ଦମନ କରିପାରିବା, ଶତ୍ରୁମାନଙ୍କର ସେଇ ଅହଂ ଗର୍ବକୁ ଆମେ ଚୁନା କରିପାରିବା? ସାଧାରଣତଃ ତାଙ୍କ ସହିତ ଆମେ କୌଣସି ଝଗଡ଼ା କରିବା ନାହିଁ, କୌଣସି କଳହ କରିବା ନାହିଁ, କିଛି ବି କରିବା ନାହିଁ। ପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ମୁଁ ପାଞ୍ଚଟି ବୃକ୍ଷର ଚେରକୁ ନେଇ ଆସିଛି, ଯେଉଁ ବୃକ୍ଷର ଚେରକୁ ଆପଣମାନଙ୍କ ପାଖରେ ଆଉ ଥରେ ବି ମଧ୍ୟ ପହଞ୍ଚିଥିଲି। ତେଣୁକରି କିଛି ଭାଇଙ୍କର କମେଣ୍ଟ ସନ୍ଦେହ ଦୂର କରିବା ପାଇଁ ଆପଣମାନଙ୍କ ପାଖରେ ପୁଣି ସେଇ ଭିଡ଼ିଓ ଆଣିଛି। ତେଣୁକରି ଦେଖନ୍ତୁ, ଆପଣମାନେ ଜାଣି ରଖନ୍ତୁ ଯେ କଳା ତୁଳସୀ ଚେର, କଳା ତୁଳସୀ ଚେର, ଜାମ୍ବୁ କୋଳି ଚେର, ବିଛୁଆତି ଚେର, ଶାଗୁଆ ବିଛୁଆତି ଚେର ଏବଂ ଶାଗୁଆ ଅଫାମାର୍ଗ ଚେର ଏବଂ କେନ୍ଦୁ ଚେର ଆପଣ ସହଜରେ ସାଧାରଣତଃ ଶନିବାର ଦିନ ଆଣିପାରିବେ। ଆଜ୍ଞାମାନେ, ଯେକୌଣସି ଶନିବାର ହେଉ, ଆପଣଙ୍କର ପରିବାରକୁ ସୁଖ ଶାନ୍ତି ଫେରାଇ ଆଣିବ ଏବଂ ଆପଣମାନଙ୍କର ଶତ୍ରୁମାନେ ନିଶ୍ଚୟ ଆଜ୍ଞାମାନେ ଆପଣଙ୍କର ପାଦ ଧରିବେ, ଆପଣଙ୍କର ପାଦ ଧୂଳି ନେବାକୁ ଚେଷ୍ଟା କରିବେ। ପ୍ରଭୁ ବଜରଙ୍ଗବାଲିଙ୍କର ଅପାର ଦୟା, ଯାହାକି କଳିଯୁଗ ମାନବ ଅହଂ ଗର୍ବକୁ ଚୁନା କରିଥାନ୍ତି। କୌଣସି ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା କାମ କରିବ ନାହିଁ। ତେଣୁକରି ତ ମୁଁ ଆପଣମାନଙ୍କ ପାଖରେ ସାଧାରଣତଃ ସହଜରେ କଳିଯୁଗରେ ମାନବ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜପ, ତପ, ଧ୍ୟାନ କରିପାରିବ ନାହିଁ। ସେଇ ସମୟରେ ସାଧାରଣତଃ ଆମେ ଗୋଟିଏ ଶନିବାର ଦିନ ପାଞ୍ଚଟି ବୃକ୍ଷର ଚେରକୁ ଆଣିବା, ଯାହାଦ୍ୱାରା କି ଆପଣମାନଙ୍କର କମେଣ୍ଟ ଦ୍ୱାରା କହିଛନ୍ତି, କଳା ତୁଳସୀ ତ କହିଲେ ଭାଇ, ଆଉ ସବୁ କିଛି କଳା କଳା ବୃକ୍ଷର ଚେର। ନା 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 ଆଜ୍ଞା ମାନେ, କଳା ବୃକ୍ଷର ଚେର ନାହିଁ, କେବଳ କଳା ତୁଳସୀ ଚେର ଆଣିବେ ଏବଂ ଜାମ୍ବୁକୋଳି ଚେର ଆଣିବେ, ବିଛୁଆତି ଚେର ଆଣିବେ, ଅଫାମାର୍ଗ ଚେର ଆଣିବେ ଏବଂ କେନ୍ଦୁ ଚେର ଆଣିବେ। ଆପଣ ଗୋଟିଏ ତାବିଜରେ ଭର୍ତ୍ତି କରି, ଗୋଟିଏ ଡେଉଁରିଆରେ ଭର୍ତ୍ତି କରି ଗୁପ୍ତରେ ଆଣି ଆପଣଙ୍କର ସପରିବାରର ସମସ୍ତଙ୍କୁ ଧାରଣ କରିବାକୁ ଦେବେ ଏବଂ ପାଞ୍ଚଟି ବୃକ୍ଷର ଚେର ଆପଣଙ୍କର ପରିବାରରେ ଗୃହରେ ରଖିବେ। ଯଦି ଆପଣଙ୍କର ମନସ୍କାମନା ଧୀରେ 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 21 ଦିନ ମଧ୍ୟରେ ଦୂର ହେବ ଏବଂ ଯେଉଁ ବ୍ୟକ୍ତିମାନେ ଆପଣଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି କିମ୍ବା ଶତ୍ରୁତା କରୁଛନ୍ତି, ଆଜ୍ଞାମାନେ ଧୀରେ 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 କାଙ୍ଗାଳ ହୋଇଯିବେ। ତାର ଯେତେ ଅହଂ ଗର୍ବ ସବୁକିଛି ବଜରଙ୍ଗବାଲି ଚୁନା କରିଦେବେ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।